ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ସଂସାରରେ ଯିଏ ବି ଜନ୍ମ ନେଇଛି, ତାକୁ କେବେ ନା କେବେ ମରିବାକୁ ପଡ଼େ। ଏହା ଜାଣିବା ପରେ ମଧ୍ୟ ଲୋକମାନଙ୍କ ମନରେ ମୃତ୍ୟୁକୁ ନେଇ ଭୟ ସବୁବେଳେ ଥାଏ। ଅଧିକାଂଶ ଲୋକ ଏହି ଡର ସହ ବଞ୍ଚିଥାନ୍ତି, ଯେମିତିକି ମରିବା ପୂର୍ବରୁ ନିଜର ସମସ୍ତ ପ୍ରକାର ଦାୟିତ୍ୱ ଶେଷ କରିଥିବେ। ଏହି କ୍ରମରେ ଶିବ ପୁରାଣରେ ମରିବା ପୂର୍ବର କିଛି ସଂକେତ ବିଷୟରେ ବର୍ଣ୍ଣନା ହୋଇଛି, ଯେଉଁଥିରୁ ଲୋକମାନଙ୍କୁ ସଂକେତ ମିଳିଯାଇଥାଏ କି ଦୁନିଆରୁ ତାଙ୍କର ସମୟ ସରିଗଲାଣି ବୋଲି। ତେବେ ଆସନ୍ତୁ ଜାଣିବା ଏହିସବୁ ସଂକେତ ବିଷୟରେ। ଶିବ ପୁରାଣରେ କୁହାଯାଇଛି ଯେ ଯଦି କାହାର ମୁଣ୍ଡରେ କାଉ ଉଡ଼ି ଆସେ କିମ୍ବା ଝାଡ଼ା ଫେରିଦିଏ, ଏହା ମୃତ୍ୟୁର ସଂକେତ ହୋଇଥାଏ। ଏ ଗ୍ରନ୍ଥ ଅନୁସାରେ ଯଦି କୌଣସି ବ୍ୟକ୍ତିର ଶରୀର ଧଳା କିମ୍ବା ନୀଳ ପଡ଼ିଯାଏ ଆଉ ଏହା ସହ ଯଦି ଲାଲ ରଙ୍ଗର ଦାଗ ଦେଖାଯାଏ, ତେବେ ଏହା ବି ମୃତ୍ୟୁର ସଂକେତ ହୋଇଥାଏ। ଶିବ ପୁରାଣ ଅନୁସାରେ ଯେତେବେଳେ କୌଣସି ମନୁଷ୍ୟଙ୍କର ବାମ ହାତ ଗୋଟେ ସପ୍ତାହ ଯାଏଁ ଥରେ, ତେବେ ଏହା ବି ମୃତ୍ୟୁର ସଂକେତ ବୋଲି ଧରାଯାଇଥାଏ। ଶିବ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ଅଗ୍ନିର ଆଲୋକକୁ ସଠିକ ଭାବରେ ଦେଖିପାରୁନାହିଁ ଏବଂ ଚାରିଆଡ଼େ ଅନ୍ଧାର ଭଳି କଳା ଦେଖାଯାଉଛି, ତେବେ ଏହା ମୃତ୍ୟୁର ସଂକେତ ହୋଇଥାଏ। ଏହି ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ନିଜର ଛାଇ ପାଣି ଓ ଆଇନାରେ ଦେଖାଯାଏ ନାହିଁ, ତେବେ ଏହା ମଧ୍ୟ ମୃତ୍ୟୁର ସଂକେତ ହୋଇଥାଏ। ଯେଉଁମାନଙ୍କୁ ଚନ୍ଦ୍ରମା ଏବଂ ସୂର୍ଯ୍ୟଙ୍କର ଚାରିପାଖେ କଳା ଏବଂ ଲାଲ ରଙ୍ଗର ଘେର ଦେଖାଯାଏ, ତ ଏହା ବି ମୃତ୍ୟୁର ସଂକେତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କୁ ଅଚାନକ ନୀଳମାଛିମାନେ ଘେରି ନିଅନ୍ତି, ସେମାନଙ୍କର ଆୟୁ ପାଖାପାଖି 1 ମାସ ବୋଲି ଜଣାପଡ଼େ। ଯଦି କୌଣସି ବ୍ୟକ୍ତିଙ୍କର ମୁହଁ ଏବଂ ଗଳା ବାରମ୍ବାର ଶୁଖିବାକୁ ଲାଗେ, ସେମାନଙ୍କର ମୃତ୍ୟୁ 6 ମାସ ଭିତରେ ହେବାର ସମ୍ଭାବନା ଥାଏ। Bureau report, NNS Odia.